ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଟାଇପ୍ ଅଫ୍ ମିଉଚୁଆଲ୍ ଫଣ୍ଡ ଓଡ଼ିଆ food ଆଇଟମର example ସହିତ। ନମ୍ବର 1 ହେଲା ଇକ୍ୱିଟି ମିଉଚୁଆଲ୍ ଫଣ୍ଡ, ମାନେ ଏହା ବିରିୟାନୀ ସାଙ୍ଗରେ ସମାନ। ଯେମିତି ବିରିୟାନୀ high taste and high spicy ଥାଏ, ସେଇଭଳିଆ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ high risk and high return ଥାଏ। ଯେଉଁ ଲୋକମାନଙ୍କର ରିସ୍କ ଆପେଟାଇଟ୍ ଅଧିକ ଥାଏ, ସେଇମାନେ ହିଁ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ନେବା କଥା। ନମ୍ବର 2 ହେଲା ଡେପ୍ଟ ମ୍ୟୁଚୁଆଲ ଫଣ୍ଡ, ମାନେ ଏଟା ଭାତ ଡାଲି ଭଳିଆ। ଯେମିତି ଭାତ ଡାଲିରେ କମ୍ ସ୍ପାଇସି ଥାଏ ଏବଂ ଇଜି ଟୁ ଡାଇଜେଷ୍ଟ ଥାଏ, ସେଇଭଳିଆ ଯେଉଁମାନଙ୍କର ରିସ୍କ ଆପେଟାଇଟ୍ କମ୍, ସେଇମାନେ ହିଁ ଡେପ୍ଟ ମ୍ୟୁଚୁଆଲ ଫଣ୍ଡ ନେବା କଥା। ନମ୍ବର 3 ହେଲା hybrid mutual fund. Hybrid mutual fund ହେଲା ପୋଲୋ ଭଳିଆ। ଯେମିତି ପୋଲୋରେ ଟେଷ୍ଟ ବି ଥାଏ, ମସଲା ବି ଥାଏ ଆଣ୍ଡ ଡାଇଜେସନ କରିବା ପାଇଁ ବି ସୁବିଧା ଥାଏ। ତେଣୁ ଯେଉଁମାନଙ୍କର ମଡରେଟ୍ ରିସ୍କ ଆପେଟାଇଟ୍, ସେଇମାନେ ହିଁ ଏଇ ମ୍ୟୁଚୁଆଲ ଫଣ୍ଡ ନେବା କଥା। ନମ୍ବର 4 ହେଲା ELSS mutual fund, ମାନେ ଏହା ଆଇସ୍କ୍ରିମ ଭଳିଆ। ଯଦି ଆପଣ ସେ ମ୍ୟୁଚୁଆଲ ଫଣ୍ଡର ସୁଇଟନେସ୍ ଆଉ ତାର ଟାକ୍ସ ବେନିଫିଟ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଆର୍ଲିୟର ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ନମ୍ବର 5 ହେଲା index mutual fund. Index mutual fund ହେଲା ଭେଜ ଥାଳି ଭଳିଆ, ମାନେ ସେଥିରେ ସେଫ୍ର କିଛି ସ୍ପେସିଆଲିଟି ନଥାଏ। ଆପଣ ମାର୍କେଟକୁ ଟ୍ରାକ୍ କରିକି ହିଁ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ।